ଚୌଦ୍ବାର- କଟକ ବିଜେଡିର ସମ୍ବର୍ଦ୍ଧନା ସମାରୋହ ମିଶ୍ରଣ ପର୍ବ। ଚୌଦ୍ବାର- କଟକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଚୌଦ୍ବାର କପିଳେଶ୍ୱର ପଡ଼ିଆଠାରେ ଆଜି ଏକ ବିରାଟ ସମାବେଶ ସହ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କଟକ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ଚୌଦ୍ବାର ନଗର ଯୁବ ଛାତ୍ର ମହିଳା ସଂଗଠନର ହଜାର ହଜାର କର୍ମୀ ସ୍ଥାନୀୟ ବିରୂପା ବ୍ୟାରେଜଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ସଭାସ୍ଥଳୀକୁ ପାଛୋଟି ଆଣିଥିଲେ। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାବେଶରେ ମିଶ୍ରଣ ପର୍ବରେ ବିଭିନ୍ନ ଦଳର ଶତାଧିକ କର୍ମୀ ଯୋଗଦେବା ସହ କର୍ମୀ ବୃନ୍ଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚୌଦ୍ୱାରର ବରିଷ୍ଠ ନାଗରିକ ପରିଷଦ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ଯୁବ ଓ ଛାତ୍ର ସଂଗଠନର ସଦସ୍ୟମାନେ ମଞ୍ଚରେ ଡକ୍ଟର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ତଥା ଜିଲ୍ଲା ବିଜେଡି ଉପସଭାପତି ଶୁଭେନ୍ଦୁ ସାମଲ, କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ସୁବ୍ରତ ସାମଲ, ଜିଲ୍ଲା ଉପସଭାପତି ପ୍ରେମଚନ୍ଦ ନାୟକ, ଜିଲ୍ଲା ସମ୍ପାଦକ ଅଜୟ ବେହେରା, ନଗର ବିଜେଡି ସଭାପତି ବିଷ୍ଣୁ ଚରଣ ପରିଡ଼ା, ନଗର ବିଜେଡି ସଭାପତି ବିଷ୍ଣୁ ଚରଣ ପରିଡ଼ା, ପୌରପାଳିକାର ବିଜେଡି କାଉନସିଲର, ଜିଲ୍ଲା ପରିଷଦ ସଭ୍ୟ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସହସ୍ରାଧିକ କର୍ମୀ ଉପସ୍ଥିତ ଥିଲେ।
ଅତୀତ ଅପେକ୍ଷାରେ ଯେତେ ଭୋଟ ଆପଣମାନେ ପ୍ରଭାତ ବାବୁ ଦେଇଥିଲେ, ସୌଭିକ ବାବୁ ଦେଇଥିଲେ, ତାଠୁ ଅଧିକ ଭୋଟରେ ବିଜୟୀ କରନ୍ତୁ। ଏଇଟା ହେଉଛି ମୋର ପ୍ରଥମ ବାର୍ତ୍ତା କଟକ ଚୌଦ୍ୱାରବାସୀଙ୍କ ପାଇଁ। ଦ୍ୱିତୀୟ ବାର୍ତ୍ତା ହେଉଛି ଯେ ଆପଣମାନେ ବୀର ଲଢ଼ୁଆ ଲୋକ, ନିରାଶ ହୁଅନ୍ତୁ ନାହିଁ। ଅତୀତରେ ଯାହା ହେଇଛି ଅଲଗା କଥା, ଭବିଷ୍ୟତରେ କଟକ ଚୌଦ୍ୱାର ଭବିଷ୍ୟତ ଉଜ୍ଜଳ ରହିବ। ସମସ୍ତ ସମସ୍ୟାର ସମାଧାନ ପାଇଁ ଯଦି ମୁଁ ନିର୍ବାଚିତ ହୁଏ ସାଂସଦ ହିସାବରେ, ମୋ ସାନ ଭାଇ ସୌଭିକଙ୍କ ସହିତ, ପ୍ରଭାତ ବାବୁଙ୍କ ସହିତ ଏବଂ ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କ ସହିତ ଏକାଠି କାମ କରି ଆପଣମାନଙ୍କର ଏରିଆର କଲ୍ୟାଣ ଏବଂ ପ୍ରଗତି ପାଇଁ କାମ କରିବି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।